ଚିନ୍ତା ବଢ଼ାଉଛି ଅଜଣା ରୋଗ। 6 ମାସ ଭିତରେ ଗଲାଣି 5 ଜଣଙ୍କ ଜୀବନ। ରାୟଗଡ଼ା ସଦର ବ୍ଲକ ମାଟିକୋଣା ପଞ୍ଚାୟତର ପଦକାପାଡୁ ଗ୍ରାମରେ ଏବେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଗତ 6 ମାସ ମଧ୍ୟରେ 5 ଜଣ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିବା ବେଳେ ଲୋକେ ଏବେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଗାଁ ନଳକୂପରୁ ଦୂଷିତ ପାଣିର ବ୍ୟବହାର କରୁଥିବା ଯୋଗୁଁ ଲୋକେ ଜଣ୍ଡିସ୍ ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଥିବା ଆଶଙ୍କା କରାଯାଉଛି। ଗତ 2 ଦିନ ତଳେ ଗ୍ରାମର 29 ବର୍ଷର ଯୁବକ ନାଗେଶ ନିଶିକା ମୃତ୍ୟୁବରଣ କରିବା ପରେ ଏବେ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ଖବର ନଥିବା ବେଳେ ସ୍ଥାନୀୟ ବିଡିଓ ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ା ସଦର ବ୍ଲକ ପଦକାପାଡୁ ଗ୍ରାମରେ ଏବେ ଅଜଣା ରୋଗର ଭୟ ସମସ୍ତଙ୍କୁ ଆତଙ୍କିତ କରିଛି। ଭୟରେ ଗାଁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ଅନ୍ଧବିଶ୍ୱାସରେ ବଶୀଭୂତ ହୋଇ ଘରେ ଘରେ ଚାଲିଛି ଝଡ଼ା ଫୁଙ୍କା, ଗୁଣି ଗାରେଡ଼ି ଏବଂ ଝାଙ୍କିରି ପୂଜା। ଗତ ବୁଧବାର ଦିନ ଗ୍ରାମର 29 ବର୍ଷୀୟ ଯୁବ ନାଗେଶ ନିଶିକାଙ୍କ ହଠାତ୍ ଅସ୍ୱାଭାବିକ ଭାବେ ମୃତ୍ୟୁ ହୋଇଥିଲା। ଚାଷ କାମରୁ ଫେରିବା ପରେ ହଠାତ୍ ପେଟ ବ୍ୟଥା ଓ ବାନ୍ତି ହୋଇଥିଲା ଏବଂ ଉକ୍ତ ଦିନ ହିଁ ସନ୍ଧ୍ୟାରେ ସେ ମୃତ୍ୟୁବରଣ କରିଥିଲେ। ପୂର୍ବରୁ ତାଙ୍କର ହାତ, ଗୋଡ଼ ଓ ମୁହଁ ସାମାନ୍ୟ ଫୁଲି ଯାଇଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଖାଲି ସେ ନୁହନ୍ତି, ଗତ 6 ମାସ ମଧ୍ୟରେ ଗ୍ରାମର ମୁନା ପେରପାକା, ହିରେ ନିଶିକା, ଡିରକା ନିଶିକା ଓ ମୁତୁଲି ପେରପାକାଙ୍କ ଗୋଡ଼, ହାତ ଓ ମୁହଁ ଫୁଲିବା ପରେ ହିଁ ମୃତ୍ୟୁ ହୋଇଥିଲା। ତେବେ ଜଣ୍ଡିସ୍ ରୋଗ କାରଣରୁ ହିଁ ସମସ୍ତେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। କାରଣ ଗ୍ରାମରେ ଲୋକେ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ପାଦକାପାଡୁ ଗ୍ରାମରେ ଦୁଇଟି ନଳକୂପ ରହିଥିବା ବେଳେ ଅଧିକାଂଶ ସମୟରେ ନଳକୂପରୁ ଲୁହା ଗୁଣ୍ଡ ବାହାରୁଥିବା ବେଳେ ସେହି ପାଣିକୁ ଆଦିବାସୀ ଲୋକେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ପଦକାପାଡୁ ଗ୍ରାମରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 110ରୁ ଉର୍ଦ୍ଧ୍ୱ ରହିଛି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦୁଇଟି ନଳକୂପ ପ୍ରଦାନ କରାଯାଇଛି ସତ, ହେଲେ ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଦୁଇଟି ନଳକୂପରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ ହୋଇଛି। ଏବେ ବି କିଛି ଲୋକେ ଯକ୍ଷ୍ମା ରୋଗର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ନିୟମିତ ଭାବେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ମିଳିନଥିବା ବେଳେ ଡଙ୍ଗର ପାହାଡ଼ ମୂଲକରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଘଟଣାର ଅନୁଧ୍ୟାନ କରି ଉକ୍ତ ଗ୍ରାମରେ ପ୍ରଥମ ପର୍ଯ୍ୟାୟରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ସହ ଆଗାମୀ ଦିନରେ ସୋଲାର ମାଧ୍ୟମରେ ଜଳ ଯୋଗାଣ କରାଯିବ ବୋଲି ରାୟଗଡ଼ା ବିଡିଓ କହିଛନ୍ତି। ଗ୍ରାମାଞ୍ଚଳରେ ଲୋକଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା, ଫଳରେ ଲୋକେ ଅଜଣା ରୋଗର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଗ୍ରାମାଞ୍ଚଳରେ ଲାଗି ରହୁଥିବା ସମସ୍ୟାର ତୁରନ୍ତ ସମାଧାନ କରିବା ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।